Hello everyone, my name is Nilu Majhi. Welcome to my channel. ଆଜିର କ୍ଲାସରେ ଆମେ ଦେଖିବା ପୁଣି କିଛି ଇଂରାଜୀରେ ବ୍ୟବହାର ହେଉଥିବା ନୀତିଦିନିଆ ବାକ୍ୟ। ତା ପୂର୍ବରୁ ଯଦି ଆପଣ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ creative and dynamic presentation is only my intention. ଚାଲନ୍ତୁ କ୍ଲାସଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଦେଲା, ଆଜି ହେଉଛି କ୍ଲାସ୍ 5 ସ୍ପୋକେନ୍ ଇଂଲିଶ ପ୍ରାକ୍ଟିସର। ଆର ପୂର୍ବରୁ ମୁଁ ଚାରୋଟି ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିସାରିଛି। ଇଏ ହେଉଛି ଆଜି ନମ୍ବର 5, କ୍ଲାସ୍ ନମ୍ବର 5 ପ୍ରାକ୍ଟିସର, ସ୍ପୋକେନ୍ ଇଂଲିଶ ପ୍ରାକ୍ଟିସର କ୍ଲାସ୍ ନମ୍ବର 5। ଚାଲନ୍ତୁ ଦେଖିବା କ'ଣ। ମାସ ପରେ ମାସ ବିତିଗଲା। ବାକ୍ୟଟି ହେଉଛି ମାସ ପରେ ମାସ ବିତିଗଲା। ଆମେ ଇଂରାଜୀରେ ୟାକୁ କ'ଣ କହିବା? ମାସ ପରେ ମାସ ବିତିଗଲା, Months rolled on, months rolled on. ଠିକ ସେପରି ଆମେ କହିବା ଦିନ ପରେ ଦିନ ବିତିଗଲା, Days rolled on, days rolled on. ଠିକ ସେହିପରି ନେକ୍ସଟ ବାକ୍ୟକୁ ଯିବା। ଅନ୍ୟର ନକଲ କର ନାହିଁ। ଅନ୍ୟର ନକଲ କର ନାହିଁ, Don't copy others, don't copy others. ଠିକ ସେହିପରି ନେକ୍ସଟ ବାକ୍ୟ ଦେଖିବା। ଏହି ଶୁଭ ଦିନ ବାରମ୍ବାର ଆସୁ। ଯେତେବେଳେ ଆମେ ଜଣଙ୍କର ବାର୍ଥ ଡେ ଆସିବ କିମ୍ବା ଗୋଟେ ଖୁସିର ଦିନ ଆସିବ, ତାହେଲେ ଆମେ ଏଇ ବାକ୍ୟଟି ଆମେ ପ୍ରାୟ ଓଡ଼ିଆରେ ବ୍ୟବହାର କରିଥାଉ, ଏହି ଶୁଭ ଦିନ ବାରମ୍ବାର ଆସୁ। ତାକୁ ଇଂରାଜୀରେ କହିବା, Many happy returns of the day, many happy returns of the day. ଠିକ ସେହିପରି ଆପଣଙ୍କର ସଫଳତା ପାଇଁ ଶୁଭେଚ୍ଛା। ଆପଣଙ୍କ ସଫଳତା ପାଇଁ ଶୁଭେଚ୍ଛା। ଆକୁ ଯଦି ଇଂଲିଶରେ କହିବା, Congratulations for your success, congratulations for your success. ଠିକ ସେହିପରି ଦେଖିବା କି ଭୟଙ୍କର। କଥାରେ ଆମେ କହୁଛେ କି ଭୟଙ୍କର, ତ ଅର୍ଥ କ'ଣ? କି ଭୟଙ୍କର, How terrible, how terrible. ଠିକ ସେପରି ବଡ଼ ଦୁଃଖର କଥା। ଏଇ ବାକ୍ୟକୁ ମଧ୍ୟ ଆମେ ବାରମ୍ବାର ବ୍ୟବହାର କରୁଛେ ଆମର ଇଂଲିଶରେ। ବଡ଼ ଦୁଃଖର କଥା, It is a matter of sorrow, it is a matter of sorrow. ଠିକ ସେହିପରି ଭଗବାନ ତୁମର ମଙ୍ଗଳ କରନ୍ତୁ। ଭଗବାନ ତୁମର ମଙ୍ଗଳ କରନ୍ତୁ, May God bless you, may God bless you. ଭଗବାନ ତୁମର ମଙ୍ଗଳ କରନ୍ତୁ, May God bless you. ଠିକ ସେହିପରି ଦେଖିବା ପୁଣି ଦେଖାହେବ। ଏହି ବାକ୍ୟଟି ମଧ୍ୟ ଆମେ ଯେକୌଣସି ଆମର କଥା ଦୁଇ ଜଣଙ୍କ ଭିତରେ ଯେତେବେଳେ କଥୋପକଥନ ହଉଛି, ସେତେବେଳେ ଯେତେବେଳେ କଥାଟି ସରୁଛି, ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ଯେତେବେଳେ ସରୁଛି, ସେତେବେଳେ ଆମେ କଣ କରୁଛେ ନା ଆମେ କହୁଛେ, ଓଡ଼ିଆରେ କହୁଛେ ପୁଣି ଦେଖାହେବ। ପୁଣି ତାକୁ ଯଦି ଇଂଲିଶରେ କହିବା, ପୁଣି ଦେଖାହେବକୁ ଯଦି ଆମେ ଇଂଲିଶରେ କହିବା, See you again, see you again. ଠିକ ସେପରି ଦେଖିବା ଅଭିନନ୍ଦନ। ଅଭିନନ୍ଦନ, କଂଗ୍ରାଚୁଲେସନ। କୌଣସି ସଫଳତା କିଏ ଜଣେ ଯଦି ପାଇଲା, ତାହେଲେ ଆମେ ସେଠି ଅଭିନନ୍ଦନ ଜଣାଉଛେ। ତ ସେଠି ଆମେ କଣ କହୁଛେ? କଂଗ୍ରାଚୁଲେସନ, କଂଗ୍ରାଚୁଲେସନ। ଠିକ ସେପରି କି ବୁଦ୍ଧି। ଆମେ ଓଡ଼ିଆ ବାକ୍ୟରେ ଆକୁ ପ୍ରାୟ ବ୍ୟବହାର କରୁଛେ। କି ବୁଦ୍ଧି, What an idea, what an idea. ଠିକ ସେପରି ନିଶ୍ଚିତ ଭାବରେ। ଯଦି ଆମକୁ କିଏ କରିବା, ଏଇ କାମଟି ମୋ ପାଇଁ କରିଦବ? ହଁ, ନିଶ୍ଚିତ ଭାବରେ କରିଦେବି, ନିଶ୍ଚିତ ଭାବରେ। ତ ନିଶ୍ଚିତ ଭାବରେ ତାର ଅର୍ଥ ହେଲା ସର୍ଟେନଲି, ସର୍ଟେନଲି। ଠିକ ସେପରି ଆପଣଙ୍କର ଯାତ୍ରା ସୁଖମୟ ହେଉ। ଆପଣଙ୍କ ଯାତ୍ରା ସୁଖମୟ ହେଉ। ତାକୁ ଯେତେବେଳେ ଇଂଲିଶରେ କହିବା, କଣ କହିବା? Wish you a happy journey, wish you a happy journey. ଠିକ ସେପରି ଶୁଭ ସକାଳ। ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ। ଶୁଭ ସକାଳକୁ ଆମେ ଇଂଲିଶରେ କହିବା ଗୁଡ୍ ମର୍ଣ୍ଣିଂ। କିନ୍ତୁ ଆମେ ପ୍ରାୟ ଦେଖୁଛେ, ଆମେ ଶୁଣୁଛେ, ପ୍ରାୟ ଏବେ କଣ କହୁଛନ୍ତି ନା ସକାଳ, କେବଳ ମର୍ଣ୍ଣିଂ, ମର୍ଣ୍ଣିଂ ସାର୍, ଖାଲି ମର୍ଣ୍ଣିଂ କହୁଛନ୍ତି। କିନ୍ତୁ ପ୍ରକୃତରେ ବାସ୍ତବରେ ଆମେ କହିବା ଶୁଭ ସକାଳ, ତାର ଅର୍ଥ ହଉଛି ଗୁଡ୍ ମର୍ଣ୍ଣିଂ। ଖାଲି ମର୍ଣ୍ଣିଂ ନୁହଁ କି ଖାଲି ଇଭିନିଂ ନୁହଁ କି ଖାଲି ଆଫ୍ଟରନୁନ୍ ନୁହଁ। ଆମେ ତା ପୂର୍ବରୁ ଗୁଡ୍ ପଦ ଯୋଗ କରିବାକୁ ପଡିବ। ଇଏ ଠିକ ସେପରି ଶୁଭ ସକାଳ ଆମେ କହିବା ଗୁଡ୍ ମର୍ଣ୍ଣିଂ। ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ। ଠିକ ସେପରି ଆମେ କହିବା ଶୁଭ ଅପରାହ୍ନ, ଗୁଡ୍ ଆଫ୍ଟରନୁନ୍। ଶୁଭ ଅପରାହ୍ନ, ଗୁଡ୍ ଆଫ୍ଟରନୁନ୍।
ଠିକ ସେହିପରି ଶୁଭ ସନ୍ଧ୍ୟା। ଶୁଭ ସନ୍ଧ୍ୟା, ଆକୁ କଣ କହିବା? Good evening. ଶୁଭରାତ୍ରି, good night. ଶୁଭରାତ୍ରି, good night. ଚାଲନ୍ତୁ, ଆଉ କିଛି ବାକ୍ୟ ଅଛି, ଦେଖିବା। ନେକ୍ସଟ ସେଣ୍ଟେନ୍ସ ହେଲା, ହୃଦୟର ଗଭୀରତମ ପ୍ରଦେଶରୁ ଆପଣଙ୍କୁ ନୂତନ ବର୍ଷର ଅଭିନନ୍ଦନ। ବାକ୍ୟଟି ଟିକେ ଲମ୍ବା ଅଛି। ହୃଦୟର ଗଭୀରତମ ପ୍ରଦେଶରୁ ଆପଣଙ୍କୁ ନୂତନ ବର୍ଷର ଅଭିନନ୍ଦନ। ଆକୁ ଯଦି କହିବା, ଇଂଲିଶରେ କେମିତି କହିବା? Wish you a happy new year from the depth of my heart. Wish you a happy new year from the depth of my heart. ଠିକ ସେପରି ଭୁଲ ବଶତଃ ମୁଁ ଏହା କରିଦେଲି। ଭୁଲ ବଶତଃ ମୁଁ ଏହା କରିଦେଲି। ଆକୁ ଯଦି ଇଂଲିଶରେ କହିବା, କଣ କହିବା? ଭୁଲ ବଶତଃ ମୁଁ ଏହା କରିଦେଲି। I did it by mistake. I did it by mistake. ଠିକ ସେପରି ଏହି ସମୟ ପୁଣି ଆଉ ଆସିବ ନାହିଁ। ଏହି ବାକ୍ୟଟିକୁ ମଧ୍ୟ ଆମେ ବାରମ୍ବାର ବ୍ୟବହାର କରୁଛୁ। ଏହି ସମୟ ପୁଣି ଆଉ ଆସିବ ନାହିଁ। This time will not come again. This time will not come again. ଠିକ ସେପରି ବର୍ତ୍ତମାନ ମତେ ଭୋକ ଲାଗୁଛି। ବର୍ତ୍ତମାନ ମତେ ଭୋକ ଲାଗୁଛି। Now I am feeling hungry. Now I am feeling hungry. ଠିକ ସେପରି ଦେଖିବା, ମୁଁ ଆପଣଙ୍କ କଥାରେ ସହମତ ଅଟେ। ମୁଁ ଆପଣଙ୍କ କଥାରେ ସହମତ ଅଟେ। I am agree with you. I am agree with you. ମୁଁ ଆପଣଙ୍କ କଥାରେ ସହମତ ଅଟେ। I am agree with you. ଠିକ ସେପରି ଈଶ୍ୱରଙ୍କୁ ଧନ୍ୟବାଦ। Thank God. ଈଶ୍ୱରଙ୍କୁ ଧନ୍ୟବାଦ। Thank God. ଠିକ ସେପରି ଡେରି ହେଉଛି। ଯଦି ଆମେ କିଛି ଜଣଙ୍କୁ କହୁଛେ, ଶୀଘ୍ର ଆସ, ଡେରି ହେଉଛି। ଡେରି ହେଉଛି, It is getting late. ଡେରି ହେଉଛି, It is getting late. ଠିକ ସେପରି ଆଉ ଟିକେ ରୁହ। ଆଉ ଟିକେ ରୁହ। Stay a little longer. Stay a little longer. ଠିକ ସେପରି ଆମେ ଦେଖିବା, ଆଉ ଟିକେ ରୁହ। Stay a little longer. ଠିକ ସେପରି ଦେଖିବା, ଦୟାକରି ସମୟ କେତେଟା? ଦୟାକରି ସମୟ କେତେଟା? What is the time, please? What is the time, please? ଠିକ ସେପରି ଦେଖିବା, ଆପଣଙ୍କ ବିବାହିତ ଜୀବନ ସୁଖମୟ ହେଉ। ଆପଣଙ୍କ ବିବାହିତ ଜୀବନ ସୁଖମୟ ହେଉ। ଆକୁ ଯଦି ଇଂଲିଶରେ କହିବା, କଣ କହିବା? Wish you a happy married life. Wish you a happy married life. ଠିକ ସେପରି ଏହା ଆପଣଙ୍କୁ ସାକ୍ଷାତ କରି ଖୁସି ଲାଗିଲା। ଆପଣଙ୍କୁ ସାକ୍ଷାତ କରି ଖୁସି ଲାଗିଲା। ତ ଆକୁ ଇଂଲିଶରେ କଣ କହିବା? Nice to meet you. Nice to meet you. ଆପଣଙ୍କୁ ସାକ୍ଷାତ କରି ଖୁସି ଲାଗିଲା, ତ ଭଲ ଲାଗିଲା। ଆପଣଙ୍କୁ ସାକ୍ଷାତ କରି ଭଲ ଲାଗିଲା। ତ ଏଇ ପ୍ରକାର କହିଲେ ଇଂଲିଶ ବାକ୍ୟଟି ହେବ, Nice to meet you. Nice to meet you. ଠିକ ସେପରି ଏହା ଖୁବ୍ ଚମତ୍କାର। ଏହା ଖୁବ୍ ଚମତ୍କାର। It is excellent. It is excellent. ଠିକ ସେପରି ମୁଁ ଗତକାଲି ଅନିଦ୍ରା ରାତି ବିତାଇଲି। ମୁଁ ଗତକାଲି ଅନିଦ୍ରା ରାତି ବିତାଇଲି। ଏହି ବାକ୍ୟଟିକୁ ଯଦି ଇଂଲିଶରେ କହିବା, କଣ କହିବା? I spent a sleepless night yesterday. I spent a sleepless night yesterday. ମୁଁ ଗତକାଲି ଅନିଦ୍ରା ରାତି ବିତେଇଲି। ଆକୁ ଇଂଲିଶରେ କହିବା, I spent a sleepless night yesterday. ଠିକ ସେପରି ଏହିପରି ଭାବରେ ଆମେ ଆଜି କିଛି ଡେଇଲି ୟୁସେଜେସ୍ ସେଣ୍ଟେନ୍ସ ଦେଖିଲେ। ଦୈନନ୍ଦିନ ବ୍ୟବହାରରେ ଆସୁଥିବା କିଛି ଇଂରାଜୀ ବାକ୍ୟ ଆଜି ଆମେ ଡିସ୍କସନ୍ କଲେ। ସୋ ଡିୟର ଫ୍ରେଣ୍ଡସ୍, ଯଦି ମୋର ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। So thank you so much for watching this video. Thank you.